ଦମନର ରେକର୍ଡ ଭାଙ୍ଗିବ?
ରିଲିଜ ହେଇଛି।
Why not? କାହିଁ ଭାଙ୍ଗିବନି? କାହିଁକି ସେମିତିର କିଛି ନାହିଁ। Records are meant to be broken. ଆଉ ମୁଁ ଖୁସି ହେବି ତ ସେଥିରେ। ଆଉ ଏଇ ଟାଇପ୍ର ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲେ ବି।
ଭାଇ, ଆଜି ଦମନର ଟିମ୍ ଦେଖୁଛନ୍ତି କର୍ମ ମୁଭି, କେମିତି ଲାଗିଲା ସିନେମା?
ବହୁତ ଭଲ ଲାଗିଲା। ଅନୁଭବ ମହାନ୍ତିଙ୍କର ଏଇ ଟାଇପ୍ର ଆକ୍ଟିଂ ପରଫର୍ମାନ୍ସ, ମାନେ ଆମେ ଏକ୍ସପେକ୍ଟ କରୁଥିଲୁ କି ଆଜି ସୁପରଷ୍ଟାର ସେଇ ଟାଇପ୍ର ପରଫର୍ମାନ୍ସ ହଉ। ମଝିରେ ଡିସଆପଏଣ୍ଟେଡ୍ ଥିଲୁ, କିନ୍ତୁ ଏଇ ଫିଲ୍ମ ପରେ ତ I think ସେ ଗୋଟେ ଭଲ ଷ୍ଟାଣ୍ଡାର୍ଡ ସେଟ୍ କରିଛନ୍ତି। ତ ବହୁତ ଭଲ, ମୋତେ ବହୁତ ଭଲ ଲାଗିଲା ଫିଲ୍ମ।
ଅନୁଭବଙ୍କ ପାଇଁ ସେମିତି ଗୋଟେ କାହାଣୀ ଲେଖା ହେଇପାରୁନଥିଲା କି ଯେମିତି ସେ ଅନୁଭବ ଅଭିନୟ କରିପାରିବେ?
ସେଇଥିପାଇଁ ମୁଁ I think ମୁଁ ଅନୁପମକୁ ମାନେ ହ୍ୟାଟ୍ସଅପ୍ କରିବାକୁ ଚାହୁଁଛି କି ଯିଏ କି ମାନେ ଏଇ ଟାଇପ୍ର ଲେଖିପାରିଲେ, ମାନେ ଅନୁଭବ ମହାନ୍ତିକୁ ୟୁଟିଲାଇଜ୍ କରିପାରିଲେ, ତାଙ୍କର ଯେଉଁ ପର୍ସନାଲିଟି ଆଉ ଓରା ଅଛି, ତାକୁ ଯେଉଁ ଷ୍ଟୋରିଟା ବନେଇଛନ୍ତି ତାଙ୍କ ପାଇଁ ପରଫେକ୍ଟଲି ଫିଟ୍ ବସୁଛି। ତେଣୁ ଅନୁପମ ପଟ୍ଟନାୟକ ଆକ୍ଚୁଆଲି ବହୁତ ଭଲ ଭାବରେ ମାନେ ଅନୁଭବକୁ ୟୁଜ୍ କରିଛନ୍ତି ତାଙ୍କ ଏଣ୍ଟାୟାର ପ୍ରୋଜେକ୍ଟରେ। ତ very well thought, well made film. ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଇ ଫିଲ୍ମକୁ ଆସନ୍ତୁ। ଆଉ ଦଶହରା ଆକ୍ଚୁଆଲି ସେ ଯେଉଁଟା କହୁଥିଲେ, ମାନେ କର୍ମା will strike, ତ ବହୁତ ଭଲସେ ଷ୍ଟ୍ରାଇକ୍ କରିଛି। ତ it's a good news for Ollywood industry.
ତ ଆପଣ ସିନେ ନିର୍ମାତା ଭାବରେ ଜାଣନ୍ତି ଯେ ନବାଗତ ନବାଗତା ମାନଙ୍କୁ ନେଇକି କାମ କରିବା କେତେ କଷ୍ଟସାଧ୍ୟ। ତେବେ ଅନୁପମ ଯୋଉ ରିସ୍କ ଉଠେଇଛନ୍ତି ଦଶହରା ବଜାର ପାଇଁ କେତେ ଭଲ ହେଇଛି?
ବହୁତ ଭଲ, ବହୁତ ଭଲ। ମାନେ ଏଇ ଟାଇପ୍ର ଆସିବା କଥା ଆକ୍ଚୁଆଲି। ଯେହେତୁ ଦେ ଆର୍ ଦ ସୁପରଷ୍ଟାର୍ସ, ତ ତାଙ୍କୁ ଏଇ ଟାଇପ୍ର ପ୍ରୋଜେକ୍ଟ ମିଳିବା କଥା। କ'ଣ ମାନେ ଏଇ ଟାଇପ୍ର ପ୍ରୋଜେକ୍ଟ ଆସିଲେ ହିଁ ଆଗକୁ ବହୁତ ଭଲ ହେବ। I think ସେ ଫାର୍ଷ୍ଟ ଡେରେ 37 lakhs almost business କରିଥିଲା, ଇଟସେଲ୍ଫ ଗୋଟେ ମାଇଲଷ୍ଟୋନ୍। ତ ଡେଫିନେଟଲି ବହୁତ ବଡ଼ welcome. ଆଉ ରିସ୍କି ହେଲେ ବି ତାର ରିଟର୍ଣ୍ଣଟା ବି ସେଇ ଟାଇପ୍ର ଆସୁଛି। ତ ବହୁତ ଭଲ, ଇଣ୍ଡଷ୍ଟ୍ରି ପାଇଁ ତ ବହୁତ ଭଲ।
ଆପଣ ଦମନ ରିଲିଜ କଲେ, ଗୋଟେ ସମସ୍ତେ ଚର୍ଚ୍ଚା କଲେ ଯେ ଆପଣ କର୍ମ ସହିତ ଟକ୍କର ଦଉଛନ୍ତି। ପ୍ରକୃତରେ କେତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନା ରହିଛି ଏବଂ ଭଲ ପାଇବା ପରସ୍ପର ପ୍ରତି କେତେ ରହିଛି?
ଦେଖନ୍ତୁ, ଏଇ ଟାଇମ୍ଟା କଣ୍ଟ୍ରୋଭର୍ସିର ଟାଇମ୍ ନୁହଁ। ଏଇ ଟାଇମ୍ଟା ହେଉଛି କି ମାନେ ସପୋର୍ଟର ଟାଇମ୍। ଆଉ ମୁଁ ଚାହିଁବି ସମସ୍ତଙ୍କୁ କି ଫିଲ୍ମକୁ ଯେତେ ଆସିକି ଦେଖନ୍ତୁ, ସେତେ ଭଲ ହଉ। ତ ଆଜି କର୍ମ ଏଇ ସିଜନ୍ର କର୍ମର ଟାଇମ୍, ତ we should talk about Karma. ତ ଫିଲ୍ମକୁ ତାକୁ ସପୋର୍ଟ କରନ୍ତୁ। ଆଉ ମିଡ଼ିଆ ଥ୍ରୁରେ ବି ଯେତେ ଅଡ଼ିଏନ୍ସଙ୍କ ପାଖକୁ ରିଚ୍ ହେଉଛି, ତ that will be very good.
Telefilm maker ବୋଲି କହିଥିଲେ ବୋଲି ଗୋଟେ ଅଭିମାନ ମଧ୍ୟ ଥିଲା ବୋଲି ଦେଖାଯାଉଥିଲା। ଆପଣ ଭଲ ପାଆନ୍ତି ଅନୁପମ ପଟ୍ଟନାୟକଙ୍କୁ?
କମ୍ପିଟିସନ୍ ଥିଲେ କାହିଁ ଭଲ ପାଇବନି? ସେ ହେଲ୍ଦି କମ୍ପିଟିସନ୍। ତ ଯେତେବେଳେ ଭଲ ଲାଗିବ, ଭଲ ଫିଲ୍ମ ହେବ, ତ ଅଫକୋର୍ସ ମାନେ ଭୁଲିକି ତ ଆଗକୁ ଯିବ। ତ that's a good step. ମୁଁ ତ ଭଲ, ମୁଁ ମାନେ ସେ ବହୁତ ଖୁସି କି ଅନୁଭବ ମହାନ୍ତିକୁ ନେଇକି ଏଇ ଟାଇପ୍ର ସେ ଯେଉଁ ପୋର୍ଟ୍ରେ କରିଛନ୍ତି, it's a good commendable things.
ଆମ ଜରିଆରେ ଅନୁପମ ପଟ୍ଟନାୟକ, କର୍ମ ଟିମ୍, ସମ୍ପୂର୍ଣ୍ଣ ଟିମ୍କୁ କ'ଣ କହିବାକୁ ଚାହିଁବେ ଯଦି?
ମୁଁ ତ କଂଗ୍ରାଚୁଲେଟ୍ କହିବି। ଆଉ ଫିଲ୍ମ ଆଗକୁ ଏମିତି ବହୁତ ଭଲ ଭଲ ପ୍ରୋଜେକ୍ଟ ଆଣନ୍ତୁ, ଯେଉଁଟାକି ଅଲଗା ମେକର ମାନଙ୍କୁ ଇନ୍ସପାୟାର କରିବ, ଇନକ୍ଲୁଡ଼ିଂ ମି। ଆଉ ଏଇ ଟାଇପ୍ର ହିଁ ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେବ। Very many many congratulations to all of you and special thanks to JP sir, Jayaprakash sir. ଆଉ Sanoj is a young actor. ଆଉ ଜଣଙ୍କର ମନ୍ମୟ ଇଜ୍, ମୁଁ ଦେଖିଲି କି ଏଇ ଦୁଇ ଜଣ ମାନେ ତ ବହୁତ ହି ଦିବ୍ୟା, ବଟ୍ ମୋତେ ପର୍ସନାଲି ତ ସମସ୍ତଙ୍କର ଆକ୍ଟିଂ ଭଲ ଲାଗିଲା। ମୋତେ ଷ୍ଟ୍ରାଇକ୍ ଅନୁଭବ ମହାନ୍ତିଙ୍କ ଛଡ଼ା ମୁଁ କହୁଛି ସନୋଜ ଆଉ ମନ୍ମୟ, I think ମୁଁ ଦେଖିଲି କି ତାଙ୍କ ପ୍ରେଜେନ୍ସ ଡିଫରେଣ୍ଟ ଲେଭେଲ୍ ଅଛି। ତ
ଭାଇନା ରିଅଲ ହିରୋ ଭଳିଆ ଲାଗିଲେ କି?
He is a character, he is a character, is a ସେ ତ ଗ୍ରେଟ୍ ଆକ୍ଟର। ତ ତାଙ୍କୁ ମାନେ ବିୟଣ୍ଡ କମ୍ପାରିଜନ୍ ତାଙ୍କୁ ସେମିତି ନାହିଁ।
ଆଚ୍ଛା, ଆଉ ଗୋଟେ କଥା, ଦମନର ରେକର୍ଡ ଭାଙ୍ଗିବ?
ରିଲିଜ ହେଇଛି।
Why not? କାହିଁ ଭାଙ୍ଗିବନି? କାହିଁକି ସେମିତିର କିଛି ନାହିଁ। Records are meant to be broken. ଆଉ ମୁଁ ଖୁସି ହେବି ତ ସେଥିରେ। ଆଉ ଏଇ ଟାଇପ୍ର ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲେ ବି ଆଗକୁ ଯିବ। ଆଉ ଅଲରେଡ଼ି ତ ସେ ଫର୍ଷ୍ଟ ଡେରେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଦେଇଛନ୍ତି। ତ ଡେଫିନେଟଲି ମୁଁ ଚାହୁଁଛି ଆଗକୁ ଯାଉ।
ଦମନ ରିଲିଜ ହେଇଛି, ଏଇ 2 ଦିନ ଭିତରେ କେତେ କଲେକ୍ସନ ହେଇଛି?
ସେଟା ମୋ ପାଖରେ ତ ଏତେ ନାହିଁ ଫିଗର। ତ ଆମେ ସେମିତି ନାହିଁ କି ଗୋଟେ ଇଏରେ ହେଇଛି। ତ I think ଏବେ ଟାଇମ୍ ଅଛି କର୍ମ। ଆଉ ମୁଁ ଆଗକୁ ଭିଲିଆନ୍ ବି, ନେକ୍ସଟ ଭିଲିଆନ୍ ବି ଯିବି, କୋକା ଭାଇ ବି ଯିବି। ତ ଆପଣଙ୍କୁ ରିକ୍ୱେଷ୍ଟ କି ସମସ୍ତେ ଏଇ ଯେଉଁ ସିଜନଟାକୁ ଏନ୍ଜୟ କରନ୍ତୁ ଆଉ ଭଲ ଭଲ ଫିଲ୍ମକୁ ସପୋର୍ଟ କରନ୍ତୁ। So thank you all.